ବାଲେଶ୍ୱର ସହରର ବାଲିଘାଟଠାରେ ସ୍ୱର୍ଗତ ଅରୁଣ ଦେଙ୍କ ଦଶାହ କ୍ରିୟାକର୍ମ ହୋଇଯାଇଛି। ଦାଦା ପ୍ରେମୀମାନଙ୍କ ଦ୍ୱାରା ଗଠନ କରାଯାଇଥିବା ଅନୁଷ୍ଠାନ ସ୍ମରଣେ ଦାଦା ପକ୍ଷରୁ ଉକ୍ତ ଦଶାହ କ୍ରିୟାକର୍ମ ହୋଇଥିଲା। ଅନୁଷ୍ଠାନର ମୁଖ୍ୟ ଗୌତମ ସେଠୀ ଆଜିର କ୍ରିୟାକର୍ମର ମୁଖ୍ୟ ତଥା କର୍ତ୍ତା ରୂପେ ସମ୍ପୂର୍ଣ୍ଣ ବିଧି ସହ କର୍ମକାର୍ଯ୍ୟ କରିଥିଲେ। ଦଶାହ କର୍ମରେ 47 ଜଣ ଅରୁଣ ଦେ ଦାଦା ପ୍ରେମୀ ସ୍ୱଇଚ୍ଛାରେ ବାଲିଘାଟଠାରେ ଲଣ୍ଡା ହୋଇଥିଲେ। ଉକ୍ତ ଦଶାହ କର୍ମରେ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପଦେଷ୍ଟା ଶାନ୍ତନୁ ଦାସ, ଅରିଜିତ ଘୋଷାଲ, ପ୍ରଶାନ୍ତ ମହାପାତ୍ର, ଧନେଶ୍ୱର ଦାସ, ପଞ୍ଚାନନ ମାନ୍ନା, ରବି ରାଉତ, ସନ୍ତୋଷ ବାରିକ, ସଞ୍ଜୟ ବାରିକ, ସତ୍ୟରଞ୍ଜନ ଦାସ, ଶଶିକାନ୍ତ ପ୍ରଧାନ, ନୀଳାମ୍ବର ଦାସ, ପ୍ରଶାନ୍ତ ମାଝୀ, ଅଜୟ ଦାସ, ସୁରତ ସାହୁ, ବାପି ରାଉତ, ସଞ୍ଜୟ ରାଉତ, ଅଜୟ କୁମାର ଦାସ, କାର୍ତ୍ତିକ ମହାଳିକ, ପାର୍ଥକ ସେଠୀ, ଚିନ୍ମୟ ସେଠୀ ସମେତ ବହୁ ଦାଦାପ୍ରେମୀ ଉପସ୍ଥିତ ଥିଲେ। ଅତି ନିକଟ ଭବିଷ୍ୟତରେ ସ୍ମରଣିକା ଦାଦା ପାଇଁ ପଦେ ଉନ୍ମୋଚିତ ହେବ ବୋଲି ଅନୁଷ୍ଠାନର ମୁଖ୍ୟ ଗୌତମ ସେଠୀ ସୂଚନା ଦେଇଛନ୍ତି।
ଆଜି ଦାଦାଙ୍କର ଯେତିକି ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ ତାଙ୍କର କୋଭିଡ ନିୟମକୁ ମାନିକି ଯିଏ ଯିଏ ଏରିଆରେ ସବୁ କରୁଛନ୍ତି। ଆମେ ବି ଆଜି ଏଠି ବାଲିଘାଟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ଯେଉଁ ଯୁବକମାନେ, ଯେଉଁ ସାଥୀମାନେ ଅଛି, ଆମେ ଏଠି ଦାଦାଙ୍କ ଏଠି ପାଳନ କରୁଛୁ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଦାଦାଙ୍କ ସହିତ ଦୀର୍ଘ 7 ରାଜନୀତିରୁ ମୋ ସମ୍ପର୍କ। ସେ ମୋତେ ସବୁବେଳେ ମୋ ନିଜର ମାନେ ଅତି ପୁଅ ଭଳିଆ ମାନନ୍ତି। ତେଣୁ ତାଙ୍କ ଦଶାକର୍ମଟା ଆଜି ମୁଁ ତାଙ୍କ ପୁତ୍ର ହିସାବରେ ଭାବିକି ଏଠି ମୁଁ ପାଳନ କରୁଛି ଏବଂ ତାଙ୍କର ଆତ୍ମାକୁ କେମିତି ଶାନ୍ତ ହେବ ତା ପାଇଁ ମୁଁ ବ୍ୟବସ୍ଥା କରୁଛି। ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଯେହେତୁ ଛାତ୍ର ରାଜନୀତି ସହିତ ମୁଁ ସଂଶ୍ଳିଷ୍ଟ ଅଛି, ତାଙ୍କର ଅଧୁରା ସ୍ୱପ୍ନ ଯେଉଁ ଲୋକଙ୍କ ପାଇଁ ସେବା, ଯେଉଁ ନିସ୍ୱାର୍ଥପର ଭାବେ ଯେଉଁ ସେବା, ସେ ସେବାରେ ଆମେ ଯେତିକି ପାରିବା ମୁଁ ଚେଷ୍ଟା କରିବି, ସେଇଟା ମୁଁ ଆଜି ଶପଥ କରୁଛି।